ସଂଘବଦ୍ଧ ଆକ୍ରମଣ, ଗୋଡାଇ ଗୋଡାଇ ହାଣିଲେ ଦୁର୍ବୁତ୍ତ। ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ। କଟକ ଜିଲ୍ଲା ବାଙ୍କୀ ବୈ ଦେଶ୍ୱର ଥାନା ଅନ୍ତର୍ଗତ ଖଜୁରୀପଡା ନୁଆଗାଁରେ ଏହିପରି ସଂଘବଦ୍ଧ ଆକ୍ରମଣ ହୋଇଛି। ଆକ୍ରମଣରେ ଖଜୁରୀପଦା ଗ୍ରାମର ଆଦିତ୍ୟ ରଣସିଂହଙ୍କ ମୃତ୍ୟୁ ହୋଇଛି। ଖଜୁରୀପଦା ସରପଞ୍ଚ ମମତା ମହାପାତ୍ରଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଅଘଟଣ ଘଟିଥିବା ଜଣାପଡ଼ିଛି। ଗତ ଶନିବାର ଦିନ ବ୍ଲକରୁ କାମ ସାରି ଭଗବାନ ସ୍ୱାଇଁ ଓ ତାଙ୍କ ସହଯୋଗୀ ଆଦିତ୍ୟ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ସେମାନଙ୍କୁ ଆକ୍ରମଣ କରିଥିଲେ।
ମୁଁ ଚାହୁଁଛି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ସମିତି ସଭ୍ୟ ଅଛି, ତା ଶ୍ୱଶୁର, ଅଲ୍ ତାର ଫ୍ୟାମିଲି, ଆଉ ଅନ୍ୟ ବି ତାର ପ୍ରଧାନ ଫ୍ୟାମିଲି ଅଛନ୍ତି, ଆଉ ଅନ୍ୟ ଲୋକ ପାଣ୍ଡିଆ ପ୍ରଧାନ ସିଏ ବି ଏଇଠି, ଅନ୍ୟ ଲୋକ ବି ହାତ ଅଛି, ଅନ୍ୟ ପଞ୍ଚାୟତରୁ ବି ହାତ ଅଛି।
ବାଙ୍କି ଯାଇଥିଲେ ମୋ ପୁଅ, ମୋ ପୁତୁରା, ସରପଞ୍ଚଙ୍କ ସ୍ୱାମୀ, ସିଏ ବି ମୋର ପୁତୁରା। ଜୋକ ଲାଞ୍ଜି ଠେଇ ଗୋଟେ ଜିଆଇ ତାର ଟାଣିଦେଲେ। ସେଇଠି ଇଏ ଗାଡ଼ି ସ୍ଲୋ କରିଦେବାରେ ତିନି ଜଣ ଆସିକି ପ୍ରଥମେ ବାଡ଼େଇଛନ୍ତି। ମୋତେ ଫୋନ କଲା, ବୋଉ କାହା ହାତରେ ଗାଡ଼ିଟେ ପଠା, ମୁଁ ଧାଇଁକିରି ଯାଉଛି, ଏଠି ଜୋକ ଲାଞ୍ଜି ଠେଇ ନନାକୁ ଆକ୍ରମଣ କରିଦେଲେ।
ଘଟଣାସ୍ଥଳରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଭଗବାନ ସ୍ୱାଇଁଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ କରିବା ସହ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଯାଏ କୌଣସି ଅଭିଯୁକ୍ତ ଧରା ପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗ୍ରାମରେ ବର୍ତ୍ତମାନ ଶୋକାକୁଳ ପରିବେଶ ସହ ଦୋକାନ ବଜାର ସବୁ ବନ୍ଦ ରହିଛି। ଅନ୍ୟପଟେ ଖଜୁରୀପଦା ଗ୍ରାମର ସମିତି ସଭ୍ୟଙ୍କ ପରିବାର ସଦସ୍ୟଙ୍କ ସହ ଅନ୍ୟ 15 ଜଣ ସଦସ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ବୟାନ ଦେଇଥିଲେ ମୃତ ଭଗବାନ ସ୍ୱାଇଁ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ନେବା ସମୟରେ ଏହି ବୟାନ ରେକର୍ଡ ହୋଇଥିଲା। ଗ୍ରାମରେ ବର୍ତ୍ତମାନ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହି ଆସନ୍ତା 24 ଘଣ୍ଟା ମଧ୍ୟରେ ଆସାମୀଙ୍କୁ ଧରାଯିବ ବୋଲି କହିଛନ୍ତି କଟକ ଅତିରିକ୍ତ ଆରକ୍ଷୀ ଅଧିକାରୀ।
ଆଉ ଇନ୍ the mean time ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ବି ଆଇଡେଣ୍ଟିଫାଏ କରାହେଇଛି। ତାଙ୍କର ଯେଉଁ ସାଥୀ ଥିଲେ, ଯିଏ ମାଡ଼ ଖାଇକି ପଳେଇଥିଲେ, ତାଙ୍କଠୁ ଆମେ ଇଏ କରୁଛୁ। ବର୍ତ୍ତମାନ ମେନ୍ କାମ ହେଲା ତଦନ୍ତ ଠିକ୍ କେମିତି ସାଇଣ୍ଟିଫିକ୍ ୱେରେ ଆମେ ଇନଭେଷ୍ଟିଗେସନ୍ କଲେକ୍ସନ୍ କରିବୁ, ଏକ୍ୟୁଜ୍ଡ ମାନଙ୍କୁ ଏପ୍ରିହେନ୍ସନ୍ କେମିତି କରିବା, ତା ପ୍ରତି ପଦକ୍ଷେପ ନିଆଯିବ।